ଜାଣିଛି ତୁମେ ଏବେ କଲ୍ କରିବ, କହିବ ଏଇ ଦେଖୁଛ ଆକାଶରେ ମେଘ। ସତରେ ଭାରି ଅଜବ ଲୋକ ତମେ। ଏଇ ମେଘରେ କିଏ କଣ ଏମିତି ଘରୁ ଗୋଡ଼ କାଢ଼େ? ମୁଁ କିନ୍ତୁ ପ୍ରତିଥର ଚାଲିଯାଏ, ଚାଲିଯାଏ ତୁମ ଜିଦ୍ରେ, ବୋଉ ପାଖରେ ହଜାରେ ବାହାନା କରି। ମୁଁ ବୁଝିପାରେନି ବର୍ଷାରେ ଭିଜିବାର ଏଇ କି ଅଜବ ନିଶା ଯେ ତମର। ତୁମେ କହିଥିଲ ଆଜି ଆସିବ ବୋଲି, କିନ୍ତୁ କୁଆଡ଼େ ଥିଲା ଏ କଳାହାଣ୍ଡିଆ ମେଘଟା ବରସୁଛି ଯେ ବନ୍ଦ ହେବାର ନାଁ ବି ନେଉନି। ହେଲେ ମୁଁ ଜାଣିଛି ତମେ ନିଶ୍ଚୟ ଆସିବ, ଫିଙ୍ଗିଦେବ ରେନିକୋଟ ଆଉ କହିବ, ଇସ୍ କି ବର୍ଷା, ଚାଲ ନା ଏଇ ବର୍ଷାରେ ଟିକେ ଭିଜି ଆସିବା ଆମେ।
ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଭିଜିବାକୁ ହାୟରେ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ। ସେ ଭିଜିଲେ ମୁଁ ଭିଜିବି ତୁ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ।
ଶ୍ରୋତାବନ୍ଧୁ, ବର୍ଷା ଆସିଛି ଆଉ ଏଇ ବର୍ଷାରେ ଭିଜି ଭିଜି ମୁଁ ଆପଣଙ୍କ ସହ କଥା ହେଉଛି, ଆପଣଙ୍କ ସାଥୀ ଜ୍ୟୋତ୍ସ୍ନା। ଶ୍ରୋତାବନ୍ଧୁ, ବର୍ଷା ଆସିଛି ଦୂର ପାହାଡ଼ର ମଥା ଛୁଇଁ ଛୁଟି ଆସୁଥିବା ବାଦଲ ଛାତିରେ। ବର୍ଷା ଆସିଛି ସାରୁ ବୁଦାରେ ରହୁଥିବା ବେଙ୍ଗୁଲିର କେଁକଟର ରଡ଼ିରେ, ଆଉ ବର୍ଷା ଆସିଛି କଦମ୍ବର ରୋମାଞ୍ଚ ଭିତରେ। ତେବେ ଆସନ୍ତୁ ଏଇ ବର୍ଷାକୁ ନେଇ ଶୁଣିବା ଆଜିର କାର୍ଯ୍ୟକ୍ରମରେ ଗୀତିକଥା ବର୍ଷା। ଏହାକୁ ରଚନା ଏବଂ ସମ୍ପାଦନା କରିଛନ୍ତି ସାଲେଗ୍ରାମ ପାତ୍ର। ବିଭିନ୍ନ ଭୂମିକାରେ ଅଛନ୍ତି ସାଲେଗ୍ରାମ ପାତ୍ର, ମାନସୀ ବାରିକ୍, ନିରୁପମା ରଣା ଏବଂ ସ୍ମିତା ମିଶ୍ର। ଗୀତିକଥା ବର୍ଷା।
ଓଃ, କି ବର୍ଷା! ଏଇ ବର୍ଷା ଆସିଲେ କାହିଁକି କେଜାଣି ମନେ ପଡ଼େ, ଖୁବ୍ ମନେ ପଡ଼େ ମୋ ମାନସୀ କଥା, ମୋ ମନର ମାନସୀ ଶିଖା କଥା। ଠିକ୍ ଏଇମିତି ଏକ ବର୍ଷା ସନ୍ଧ୍ୟାରେ ମୋର ପ୍ରଥମ ଦେଖା ହୋଇଥିଲା ଶିଖା ସହିତ। ସେଦିନ ଥିଲା ଜୁଲାଇ 4 ତାରିଖ, ଗୁରୁବାର, 1999 ମସିହା। ମୁଁ ପଢ଼ୁଥାଏ ଯୁକ୍ତ 3 ଦ୍ୱିତୀୟ ବର୍ଷରେ। ସବୁଦିନ ପରି ସେଦିନ ବି ଟ୍ୟୁସନ୍ ସାରି ମୁଁ ଫେରୁଥାଏ। ହଠାତ୍ କେଉଁଠି ଥିଲା କେଜାଣି ଅଭିମାନିନୀ ବର୍ଷା ଅଚାନକ ଅଜାଡ଼ି ହୋଇଗଲା ମୋ ଉପରେ। ବର୍ଷଣ ଆକାଶରେ ଚକମକ ବିଜୁଳି ଦେହରେ ଭୀତ ସଞ୍ଚାର କରୁଥିବା ବେଳେ ଘଡ଼ଘଡ଼ିର ଭୀମରଡ଼ି ଛାତିକୁ ଦୁଲୁକେଇ ଦେଉଥାଏ। କ'ଣ କରିବି କ'ଣ ନ କରିବି ଭାବୁ ଭାବୁ ତରବରରେ ସାଇକେଲର ଷ୍ଟାଣ୍ଡ ମାରିଦେଇ ଦୌଡ଼ି ଉଠିଗଲି ଏକ ବନ୍ଦ ଦୋକାନର ବାରଣ୍ଡା ଉପରକୁ। ସେତେବେଳକୁ ମୁଁ ଅଧାରୁ ଅଧିକ ଭିଜି ସାରିଥାଏ। ମୋ ପରେ ପରେ ଆଉ ଦୁଇ ଜଣ ସେଇମିତି ଉଠି ଆସିଲେ ସେ ବାରଣ୍ଡା ଉପରକୁ। ଝାପ୍ସା ଆଲୁଅରେ ସ୍ପଷ୍ଟ ଜଣାପଡ଼ୁନଥିଲେ ବି ବିଜୁଳିର ଚିକମିକ ଆଲୁଅରେ ସ୍ପଷ୍ଟ ବାରି ହୋଇପଡ଼ିଲେ ସେ ଦୁହେଁ। ମୋରି ବୟସର କିମ୍ବା ମୋଠାରୁ ଅଳ୍ପ ସାନ ଦୁଇଟି ଝିଅ। ସେମାନେ ବି ଅଧାରୁ ଅଧିକ ଭିଜି ସାରିଥିଲେ। ବର୍ଷା ପାଣି ସେମାନଙ୍କ ମୁଣ୍ଡ, କେଶ, ଆଖି, ଗାଲ, ଦେହ ଏବଂ ପାଦ ଦେଇ ଗଡ଼ି ଯାଉଥାଏ ତଳକୁ। ସତରେ ଖୁବ୍ ସୁନ୍ଦର ଲାଗୁଥିଲେ ସେମାନେ। ହଠାତ୍ ଏକ ଚିକମିକ ବିଜୁଳି ଆଉ ଘଡ଼ଘଡ଼ିରେ ଚମକି ପଡ଼ି ମୋ ଉପରେ ଆଉଜି ପଡ଼ିଲା ଜଣେ।
ହେ ଭଗବାନ, କି ବିଜୁଳି! ଓ, I am sorry.
ଭୟ କରନି, କିଛି ହବନି।
କିନ୍ତୁ ଏ ବର୍ଷା ଆଜି କ'ଣ ଛାଡ଼ିବ?
7ଟା ବାଜିଲାଣି, ଘରେ ତେଣେ ବ୍ୟସ୍ତ ହେଉଥିବେ।
ବାପା ବି ଖୋଜୁଥିବେ।
7ଟା ଛାଡ଼ି 8ଟା ବାଜିଲେ ବି ବର୍ଷା ନ ଛାଡ଼ିଲେ ଆମେ ଯିବା କେମିତି?
ଦେଖନ୍ତୁ, ଜମା ବ୍ୟସ୍ତ ହୁଅନ୍ତୁନି। କେତେ ଜୋରରେ ବର୍ଷା ହେଉଛି ଦେଖୁଛନ୍ତି? ତା ସାଙ୍ଗକୁ ଏ ଘଡ଼ଘଡ଼ି ଚଡ଼ଚଡ଼ି। ମୋ କଥା ମାନନ୍ତୁ, କିଛି ସମୟ ଅପେକ୍ଷା କରନ୍ତୁ, ବର୍ଷା ନିଶ୍ଚୟ ଛାଡ଼ିଯିବ। ତା ଛଡ଼ା ଆପଣ ତ ପୁରାପୁରି ଓଦା ହେଇସାରିଛନ୍ତି। ଯଦି କିଛି ନ ଭାବନ୍ତି, ଏଇ ରୁମାଲଟା ନେଇ ଅନ୍ତତଃ ମୁଣ୍ଡଟା ପୋଛି ଦିଅନ୍ତୁ।
ନାଇଁ ନାଇଁ, ସେସବୁ କିଛି ଦରକାର ନାହିଁ।
ଆରେ ନିଅନ୍ତୁ ନା, ମୁଣ୍ଡରେ ବେଶୀ ସମୟ ପାଣି ରହିଲେ ଥଣ୍ଡା ଧରିବ ଯେ। କିନ୍ତୁ କୋଉଠିକି ଯିବେ ଆପଣ?
ଏଇ ବଜାର ପାଖରେ ଆମ ଘର।
କ'ଣ ଦୁଇ ଜଣ ସାରା?
ହୁଁ।
ଟ୍ୟୁସନ୍ ଆସିଥିଲେ ନା ଆଉ କୁଆଡ଼େ?
ହଁ, ଆମେ ଏଇ ପାଖ ଟ୍ୟୁଟୋରିଆଲକୁ ଟ୍ୟୁସନ୍ ଆସିଥିଲୁ।
ଆପଣ ବି ତ ନୋଟବୁକ୍ ଧରିଛନ୍ତି, ଆପଣ ବି ବୋଧେ ଟ୍ୟୁସନ୍ ଆସିଥିଲେ?
ହଁ, ମୁଁ ବି ସେଇ ଟ୍ୟୁଟୋରିଆଲକୁ ଟ୍ୟୁସନ୍ ଆସିଥିଲି। କିନ୍ତୁ ଆପଣମାନଙ୍କୁ ତ ମୁଁ କେବେ ଆଗରୁ ଦେଖିନି।
ଏଇ 2 ଦିନ ହେବ ଆମେ ଆସୁଛୁ।
କୋଉ କଲେଜରେ ପଢୁଛନ୍ତି?
ଏଇ ଡିଡି କଲେଜରେ +3 ଫାର୍ଷ୍ଟ ଇୟର।
ଅନର୍ସ ଅଛି?
ହଁ, ଆନ୍ଥ୍ରୋପୋଲୋଜି ଅନର୍ସ।
Anthropology honours?
କାଇଁ, କ'ଣ ହେଲା କି?
ମୋର ବି ଆନ୍ଥ୍ରୋପୋଲୋଜି ଅନର୍ସ ତ।
ଆପଣଙ୍କର ବି?
ହୁଁ, ମୋର ଏବେ ସେକେଣ୍ଡ ଇୟର। କିନ୍ତୁ ଜାଣିପାରେ କି ଆପଣଙ୍କ ନାଁ କ'ଣ?
ମୋ ନାଁ ଜ୍ୟୋତି।
ଆଉ ତମ ନାଁ?
ଶିଖା, ଶିଖା ମହାପାତ୍ର।
ୱାଓ, କି ସୁନ୍ଦର ନାଁ।
କିଛି କହିଲେ କି?
ନା ନା।
କିନ୍ତୁ ଆପଣଙ୍କ ନାଁ ତ କହିଲେନି।
ମୋ ନାଁ? ମୋ ନାଁ ତ ଦୀପକ, ଦୀପକ ମିଶ୍ର।
ଆପଣଙ୍କର ବି ତ ଖୁବ୍ ସୁନ୍ଦର ନାଁ। ଆପଣ କୋଉଠି ରହୁଛନ୍ତି?
ମୁଁ ତ ଗାଁରେ ରହେ।
ଗାଁରେ କେଉଁଠି କୁହନ୍ତୁ ତ?
ଏ ସହର ପାଖ ଗୋଟେ ଛୋଟ ଗାଁ।
ଆପଣ ଏବେ ଏତେ ରାସ୍ତା ଯିବେ?
ଆଉ ତମେ ବି ତ ଏତେ ରାସ୍ତା ଯିବ ନା।
ଶିଖା, ଏ ଶିଖା, ସେପଟେ ଚାହିଁଛୁ କ'ଣ? ବର୍ଷା କମିଲାଣି, ଚାଲ ଯିବା ଚାଲ।
ଯିବା ଯିବା ଯେ।
ଯେ ପୁଣି କ'ଣ? ଚାଲୁନୁ, ଠିଆଟା ହେଇଛୁ କାହିଁକି?
ତୁମ ନାଁ ଶିଖା ଆଉ ତାଙ୍କ ନାଁ ଜ୍ୟୋତି, ସତରେ ଖୁବ୍ ସୁନ୍ଦର କମ୍ବିନେସନ୍। ଆଉ ମୋର ବିଶ୍ୱାସ ତୁମେ ଦୁଇ ଜଣ ପରସ୍ପରର ନିହାତି ଘନିଷ୍ଠ ବାନ୍ଧବୀ।
ଆଉ ତମେ ବି ତ ଦୀପକ।
କି ଅପୂର୍ବ ସଂଯୋଗ।
ଶିଖା, ବର୍ଷା ପ୍ରାୟ ଛାଡ଼ିଗଲାଣି, ମୁଁ ବି ତ ତୁମ ରାସ୍ତା ଦେଇ ଯିବି। ଏଥର ତାହେଲେ ଯିବା। ଆଉ ସେଇଦିନଠାରୁ ତାର ସେଇ କଥା କୁହା ହରିଣୀ ଚାହାଣୀ, ବର୍ଷାରେ ତିନ୍ତି ଯାଇଥିବା ଓଦା କେଶ, ଲାଲ ଓଠ ମୋତେ ବ୍ୟତିବ୍ୟସ୍ତ କରି ପକାଇଲା। ମୋ ଅଜାଣତରେ ମୁଁ ତାକୁ ମନ ଦେଇ ସାରିଥିଲି, ଭଲ ପାଇ ବସିଥିଲି। ପ୍ରତି ମୁହୂର୍ତ୍ତରେ ମୁଁ ଅନୁଭବ କରିପାରୁଥିଲି ସେଇ ବର୍ଷା ସନ୍ଧ୍ୟାର ପ୍ରଥମ ଛୁଆଁ। ସେଇମିତି ଆଉଥରେ ବିଜୁଳି ମାରନ୍ତାନି, ତମେ ଆଉଜି ପଡ଼ନ୍ତ ମୋ ଉପରେ। ପ୍ରତିଟି ମୁହୂର୍ତ୍ତରେ ମୋ ଭିତରେ ବାରମ୍ବାର ପ୍ରତିଧ୍ୱନିତ ହେଉଥିଲା ସେଇ ଗୋଟିଏ ଶବ୍ଦ, ଶିଖା। ପ୍ରତିଟି ମୁହୂର୍ତ୍ତରେ ମୋ ଆଖି ଆଗରେ ନାଚି ଯାଉଥିଲା ତାରି ପ୍ରତିଛବି। ଅନେକ ଥର ଚେଷ୍ଟା ବି କରିଛି ତୁମ ଛବିକୁ କ୍ୟାନଭାସ୍ ଉପରେ ରଙ୍ଗ ତୁଳିରେ ରୂପ ଦେବା ପାଇଁ। ଧୀରେ ଧୀରେ ମୁଁ ଅନୁଭବ କରୁଛି ମୁଁ ମୋ ନିଜ ଉପରୁ ନିୟନ୍ତ୍ରଣ ଆଉ ଆସ୍ଥା ହରାଇ ବସୁଛି।
ପ୍ରଥମ ଦେଖାର ପ୍ରଥମ ଚାହାଣୀ, ପ୍ରଥମ ପ୍ରେମର ପ୍ରଥମ କାହାଣୀ। ପ୍ରଥମ ଦେଖାର ପ୍ରଥମ ଚାହାଣୀ, ପ୍ରଥମ ପ୍ରେମର ପ୍ରଥମ କାହାଣୀ, ଭୁଲି ଯିବି ଭାବିଲେ ବି ଭୁଲି ପାରୁନି, ଭୁଲି ପାରୁନି, ମୁଁ ଭୁଲି ପାରୁନି।
ସେଦିନ ଆମ ଡିପାର୍ଟମେଣ୍ଟରେ ଆୟୋଜନ କରାଯାଉଥାଏ welcome ceremony. ପରମ୍ପରା ଅନୁଯାୟୀ ଆମ ସେକେଣ୍ଡ ଇୟର ପିଲାମାନେ ଆୟୋଜନରେ ଲାଗିପଡ଼ିଥାନ୍ତି। ଠିକ୍ ସମୟରେ ସଭା କାର୍ଯ୍ୟ ବି ଆରମ୍ଭ ହେଲା। ସେମିନାର ସେକ୍ରେଟାରୀ ହିସାବରେ ପ୍ରଥମ ବକ୍ତୃତା ମୋତେ ହିଁ ଦେବାକୁ ପଡ଼ିଲା। ଆଉ ବକ୍ତୃତା ଶେଷରେ
ଏକ୍ସକ୍ୟୁଜ୍ ମି।
ଆରେ ଶିଖା, ତମେ?
ସତରେ ଆପଣ ଖୁବ୍ ସୁନ୍ଦର ବକ୍ତୃତା ଦେଲେ। ହେଲେ ବକ୍ତୃତା ଶେଷରେ ଯେଉଁ ଚମତ୍କାର କବିତା ପଢ଼ିଲେ ତାହା କାହା ପାଇଁ ଥିଲା ମୁଁ ଜାଣିପାରେ?
ମୁଁ ଯଦି କହେ ତୁମ ପାଇଁ?
ଦୀପକ?
ହଁ ଶିଖା, ସେଇ ବର୍ଷା ସନ୍ଧ୍ୟାରେ ଚିକମିକ ବିଜୁଳି ଆଲୁଅରେ ତୁମକୁ ଦେଖିଲା ପରେ ମୁଁ ମୋ ସତ୍ତା ହରାଇ ବସିଛି। ମୁଁ ମୋ ଅଜାଣତରେ ତୁମକୁ
ଆରେ, ଚୁପ୍ ହେଇଗଲ ଯେ?
ତୁମକୁ ମୁଁ ଭଲ ପାଇ ବସିଛି।
ଆଉ ମୁଁ ବି।
ଲା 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 ଲା, ଏଇ କଥା ମନେ ରହିଲା।
ଲା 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 ଲା, ମତେ ଜଣେ ଭଲ ପାଇଲା ଯାହାକୁ ମନ ଖୋଜୁଥିଲା।
ଏ ଦୀପକ, ଦେଖ ନା, ଆଜି ବି ବର୍ଷା ଆସିଲାଣି।
ଚାଲ ଆମେ ବର୍ଷାରେ ଭିଜିବା।
ବର୍ଷାରେ ଭିଜିବା ବହୁତ ମଜା ହେବ ନା?
ଆରେ ଆରେ ଶିଖା, ତମେ କ'ଣ ଏତେ ଗୁଡ଼ିଏ ପେପର ଡାଏରୀରୁ ଚିରିଦେଲ?
ଦୀପକ, ଖାଲି କ'ଣ ଏମିତି ବର୍ଷାରେ ଭିଜିଲେ ମଜା ଅଛି?
ତା ମାନେ?
ପ୍ରଥମେ ଏ କାଗଜରେ ଡଙ୍ଗା ତିଆରି କରିବା, ତାପରେ ଭିଜି ଭିଜି ଏ ଡଙ୍ଗା ଭସେଇବା।
ସତରେ ଶିଖା, ତମ ପିଲାଳିଆମି ଏଯାଏ ବି ଗଲାନି।
ଆରେ ଆସ ନା।
ବର୍ଷା ଠାରୁ, ବର୍ଷା ଠାରୁ ବେଶୀ ମିଠା ଏଇ ବର୍ଷା ଛିଟା। ବର୍ଷା ଠାରୁ ବେଶୀ ମିଠା ଏଇ ବର୍ଷା ଛିଟା। ଛିଟା ବାଜିଛି ଦେହରେ ଯାର, ଛିଟା ବାଜିଛି ଦେହରେ ଯାର, ସିଏ ଜାଣିଛି କେତେ ମିଠା।
ବର୍ଷା ଠାରୁ, ବର୍ଷା ଠାରୁ ବେଶୀ ମିଠା ଏଇ ବର୍ଷା ଛିଟା। ବର୍ଷା ଠାରୁ ବେଶୀ ମିଠା ଏଇ ବର୍ଷା ଛିଟା। ଛିଟା ବାଜୁଛି ଦେହରେ ମୋର, ଛିଟା ବାଜୁଛି ଦେହରେ ମୋର, ମୁଁ ଶୁଣୁଛି କେତେ ଥଟା।
ବର୍ଷା ଠାରୁ, ବର୍ଷା ଠାରୁ ବେଶୀ ମିଠା ଏଇ ବର୍ଷା ଛିଟା।
ଏଇମିତି ଦିନ ପରେ ଦିନ ଗଡ଼ି ଚାଲିଲା। ଶିଖା ଆଉ ମୁଁ ପରସ୍ପରକୁ ଖୁବ୍ ଭଲ ପାଉଥିଲୁ। ଶିଖାକୁ ଦିନେ କଲେଜରେ ନ ଦେଖିଲେ, ତା ସହ ପଦୁଟିଏ କଥା ନହେଲେ ମୋତେ କିଛି ବି ଭଲ ଲାଗୁନଥିଲା। ଆଉ ଦୈବାତ କୌଣସି କାରଣବଶତଃ ମୋ ସହ ତାର ଦେଖା ନହେଲେ ସେ ବାରମ୍ବାର ଫୋନ୍ କରୁଥିଲା। ଏମିତି ଥରେ ମୋ ଦେହ ଭୀଷଣ ଖରାପ ହେଲା। ମୁଁ 3-4 ଦିନ କଲେଜ ଯାଇପାରିଲିନି।
ଜହ୍ନରେ ମୋର ପ୍ରିୟାକୁ କହିବୁ, ମନେ ପକାଉଛି ତାରେ କେହି ଜଣେ ବସି। ଜହ୍ନରେ ମୋର ପ୍ରିୟାକୁ କହିବୁ, ମନେ ପକାଉଛି ତାରେ କେହି ଜଣେ ବସି। ମନେ ପକାଉଛି, ଲୁହ ଝରାଉଛି, ମନେ ପକାଉଛି, ଲୁହ ଝରାଉଛି, ତା ବାଟ ଚାହିଁଛି ହୋଇ ଉଦାସୀ। ଜହ୍ନରେ ମୋର ପ୍ରିୟାକୁ କହିବୁ, ମନେ ପକାଉଛି ତାରେ କେହି ଜଣେ ବସି। ମନେ ପକାଉଛି ତାରେ କେହି ଜଣେ ବସି।
ଶିଖା, ଏଇ କେତେ ଦିନ ହବ ତୋ ମୁହଁରେ କଣ ହସ ନାହିଁ? କଣ ହେଇଛି ତୋର? ଓ ବୁଝିଗଲି, ଏଇ କେତେ ଦିନ ହବ ଦୀପକ ସହ ତୋର ଦେଖା ହେଇନି, ସେଇଆ ନା?
ହଁ ଜ୍ୟୋତି, କ'ଣ ହେଇଛି କେଜାଣି, 3 ଦିନ ହେଲାଣି ସେ କଲେଜ ଆସିନାହାନ୍ତି। ତାଙ୍କ ଘରକୁ ଅନେକ ଥର ଫୋନ୍ ବି ଲଗେଇଲିଣି, ହେଲେ ଫୋନ୍ ବି ଲାଗୁନି। ମୋତେ କାହିଁ ଭଲ ଲାଗୁନି ଜ୍ୟୋତି।
ବିନା କାରଣରେ କଲେଜ ବନ୍ଦ କରିବା ପିଲା ଦୀପକ ତ ନୁହେଁ। ମତେ ଲାଗୁଛି ନିଶ୍ଚୟ ଦେହ ଖରାପ ହେଇଥିବ।
ଥାଉ ଜ୍ୟୋତି, ସେମିତି କହନି।
ଶିଖା, ଆମେ ଗୋଟେ କାମ କରିବା।
କ'ଣ କହୁନୁ?
ଚାଲ ଆମେ ତାଙ୍କ ଘରକୁ ଯିବା।
କେତେ ଦିନ ହବ ତମର ଦେଖା ନାହିଁ, କେତେ ଦିନ ହବ ତମର ଦେଖା ନାହିଁ, ମନେ ରଖିଛ କି ଭୁଲି ଗଲଣି, ଖବର ଟିକେ ନାହିଁ। କେତେ ଦିନ ହବ ତମର ଦେଖା ନାହିଁ, କେତେ ଦିନ ହବ ତମର ଦେଖା ନାହିଁ।
ତାପରେ ସେମାନେ ସିଧା ଚାଲି ଆସିଥିଲେ ଆମ ଘରକୁ। ହେଲେ ବୋଉର କଡ଼ା ନଜର ପାଖରେ ସେମାନେ ଧରା ପଡ଼ି ଯାଇଥିଲେ।
ଆଜ୍ଞା ନମସ୍କାର।
ନମସ୍କାର।
ଏଇଟା ଦୀପକ ମିଶ୍ରଙ୍କ ଘର ତ?
ହଁ, କିନ୍ତୁ କାହାକୁ ଖୋଜୁଥିଲ ଝିଅ?
ମୁଁ ଶିଖା।
ମୁଁ ଜ୍ୟୋତି।
ତାଙ୍କର କ'ଣ ହେଇଛି? ସେ କଲେଜ ଯାଉନାହାନ୍ତି ଯେ?
ତାଙ୍କର ସେ ଆରେ ତମେ ମାନେ କାହା କଥା କହୁଛ?
ଦୀପକ।
ଦୀପକ?
ହଁ।
ଓହୋ, ତମେମାନେ ତାହେଲେ ଦୀପକର ସାଙ୍ଗ।
ହଁ।
ସେଇଆ କହୁନ। ଆଉ ତାଙ୍କର ସେ ଏମିତି କହିଲେ ମୁଁ କେମିତି ବୁଝିବି କହିଲ? ଆସ ଆସ, ଭିତରକୁ ଆସ। ହଁ, କଣ କହିଲ ତ ତମ ନାଁ?
ଶିଖା।
ହଁ, ଶିଖା। ବୁଝିଲୁ ମା ଶିଖା, ଏଇ 3 ଦିନ ହବ ତାକୁ ଭୀଷଣ ଜ୍ୱର। କୋଉଠି ବର୍ଷାରେ ଭିଜୁଥିଲା କେଜାଣି, ଜୋରେ ଥଣ୍ଡା ଧରିଲା ଆଉ ତାପରେ ଏବେ ଜ୍ୱର। ଦୀପକ, ଆରେ ଦୀପକ, ଆରେ ବାବା ଦେଖିଲୁ କିଏ ଆସିଛନ୍ତି।
ବୋଉ, କଣ ହେଲା ବୋଉ? ଆରେ ଶିଖା, ତମେ ଏଠି?
ତୁମ ଦେହ କେମିତି ଅଛି ଦୀପକ?
ହଁ, ଏବେ ଠିକ ଲାଗୁଛି। କିନ୍ତୁ ଏକାବେଳେ ତୁମେ ଘରକୁ ଚାଲି ଆସିଲ।
ଓହୋ, ବାହାଘର ପୂର୍ବରୁ ଆସିବା ଅପରାଧ ପରା।
ଧେତ୍।
ଧେତ୍।
ତୁମକୁ ମୁଁ ଭଲ ପାଏ, ହାଏ, ପାଉଥିବି ମରିବା ଯାଏ। ତୁମକୁ ମୁଁ ଭଲ ପାଏ, ହାଏ, ପାଉଥିବି ମରିବା ଯାଏ।
ଶିଖା ଆଉ ମୁଁ ଅନେକ ବୁଲିଛୁ, ଅନେକ ଗପିଛୁ। ମନ୍ଦିର, ପାର୍କ, ରେଷ୍ଟୁରାଣ୍ଟ ସବୁଠି ଆମେ। ଗାଁରେ, କଲେଜରେ, ଏ ସହରରେ ଆମ ପ୍ରେମ କାହାଣୀ କାହାରିକୁ ଅଛପା ନଥିଲା। ସବୁଠି ଆମରି ଚର୍ଚ୍ଚା। ଏଇମିତି ଦିନେ ମୋ ବାଇକ୍ ପଛରେ ସେ ବସିଥାଏ।
ଆରେ ଆରେ ଦୀପକ, ଏତେ ଜୋରରେ କଣ ଗାଡ଼ି ଚଲାଉଛ?
କାରଣ ଆଜି ଆମେ ଟିକେ ଦୂରକୁ ବୁଲିଯିବା। ହେଲା?
ଦୂରକୁ ବୁଲିଯିବା?
ହୁଁ।
ହେଲେ କୁଆଡ଼େ?
ଶିଖା, ତମେ ବଡ଼ ଘାଗରା ଦେଖିଛ?
ବଡ଼ ଘାଗରା? ବଡ଼ ଘାଗରା ଦେଖିନି, ସାନ ଘାଗରା ଦେଖିଛି।
ଆଜି ଆମେ ସେ ବଡ଼ ଘାଗରା ବୁଲିଯିବା।
ପ୍ଲିଜ ଗାଡ଼ି ଟିକେ ଧୀରେ ଚଲାଅ ନା।
ଶିଖା, ଗୋଟେ କଥା ପଚାରିବି?
ହୁଁ। ପଚାରୁନ।
ତମର କଣ ମୋ ଉପରେ ଭରସା ନାହିଁ?
ଅଛି ଦୀପକ, ଅଛି ବୋଲି ତ ତମ ହାତ ଧରି ମୁଁ ଏତେ ବାଟ ଆଗେଇ ସାରିଛି।
କିନ୍ତୁ ଶିଖା, ତୁମେ ଅଧା ବାଟରେ ସେ ହାତକୁ ଛାଡ଼ିଦବନି ତ?
ନା ଦୀପକ, ସେମିତି କଥା କେବେ ତୁଣ୍ଡରେ ଧରିବନି। ଏ ଶିଖା ତ କେବଳ ଦୀପକର।
ଆଉ ଏ ଦୀପକ କେବଳ ଶିଖାର।
ଆରେ ଗାଡ଼ି ରଖିଲ ଯେ?
ଆମେ ପରା ପହଞ୍ଚିଗଲେ।
ଓ, ଏଇଟା ତାହେଲେ ବଡ଼ ଘାଗରା।
ହୁଁ।
କି ସୁନ୍ଦର ଜାଗା! ଏପଟେ ଘଞ୍ଚ ଅରଣ୍ୟ ଆଉ ସେପଟେ କେତେ ସୁନ୍ଦର ଡ୍ୟାମ୍। ପ୍ଲିଜ ଦୀପକ, ଚାଲ ନା ସେ ବନ୍ଧ ଉପରକୁ ଯିବା।
ଆସ ଆସ ମୋ ସହିତ, କିନ୍ତୁ ଆସ୍ତେ ଆସ୍ତେ ଶିଖା, ଧୀରେ ଧୀରେ ମୋ ପଛେ ପଛେ ଆସ।
ଆଃ, କି ସୁନ୍ଦର ପବନ!
ଏଇ ସୁନ୍ଦର ପବନରେ ତମ ପାଇଁ ଗୋଟେ ସୁନ୍ଦର କବିତା ମନକୁ ଆସୁଛି। କେହି କେଉଁଠି ନଥିବେ, ଫୁଲଟିଏ ଖାଲି ଫୁଟିଥିବ, ପାଖରେ ପବନ ଥିବ କିନ୍ତୁ ତାର ଶବ୍ଦ ନଥିବ। ନିର୍ଲିପ୍ତ ଆକାଶକୁ ସେ ଫୁଲଟି ଖାଲି ଦେଖୁଥିବ, ପ୍ରୀତିର ମହକ ସେଇଥିରୁ ଝରି ପଡୁଥିବ।
ତମ କବି କଳ୍ପନା ସେଇଠି ଥାଉ, ଆଗ ଚାଲ ଆର ପାଖକୁ ଯିବା।
ଠିକ ଅଛି, ଆସ ମୋ ସହିତ।
ଦୀପକ ରୁହ, ମୁଁ ଯାଇପାରୁନି ପରା।
ହଉ ବାବା, ମୋ ହାତ ଧର ଏବଂ ଧୀରେ ଧୀରେ ଆସ।
ଦୀପକ, ଏଇଠି କିଛି ସମୟ ବସିବା।
ହଉ ହେଲା ବାବା, ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ ହେଲା।
ହୁଁ।
ସତରେ ଶିଖା, ମୋର କାହିଁ ଇଚ୍ଛା ହେଉଛି ଏଇମିତି ତୁମ କୋଳରେ ମୁଣ୍ଡ ଗଞ୍ଜି ମୁଁ ଜୀବନ ସାରା ଶୋଇଯାଆନ୍ତିନି।
ଆଉ ମୋର କ'ଣ ଇଚ୍ଛା ହେଉଛି ଜାଣିଛ?
କ'ଣ?
ତମରି ନାଁରେ ମୋ ମଥାରେ ସିନ୍ଦୁର ପିନ୍ଧିବାକୁ।
ତୁମେ କ'ଣ ଭାବୁଛ ସେଇଟା ମୁଁ ଚାହୁଁନି? କିନ୍ତୁ ଶିଖା, କାଲି କ'ଣ କହିବ କହିବ କହୁଥିଲ, କିଛି ତ କହିଲନି।
ଦୀପକ, କହିବାକୁ ଇଚ୍ଛା ହେଉଛି, ହେଲେ କହିବାକୁ ସାହସ ପାଉନି।
କାହିଁକି? ମୋ ଉପରେ କ'ଣ ବିଶ୍ୱାସ ନାହିଁ?
ଛି, ସେମିତି କାହିଁକି ଭାବୁଛ ଯେ?
ତାହେଲେ କଥାଟା କ'ଣ କୁହ।
ହୁଏତ କିଛି ଦିନ ପରେ ଆମେ ଆଉ ଏତେ ପାଖରେ ନଥିବା।
କାହିଁକି?
ବାପାଙ୍କର ଟ୍ରାନ୍ସଫର ହେଇଯାଇଛି, ଆଉ 12-14 ଦିନ ପରେ ହୁଏତ ଆମେ କେଉଁଝର ଛାଡ଼ିଦେବୁ।
ତମେ ସତ କହୁଛ ଶିଖା?
ହଁ ଦୀପକ, ତମେ କହିଲ ତମ ପାଖରେ ମୁଁ କେବେ ମିଛ କହିଛି? ଆଉ ଆଜି କେମିତି ଭାବୁଛ ଯେ ମୁଁ ମିଛ କହୁଛି ବୋଲି? ଆରେ ହଠାତ୍ ଚୁପ୍ ହେଇଗଲ।
ତୁମେ ଏଇଠୁ ଗଲା ପରେ ତୁମେ ତୁମ ଦୀପକକୁ ଭୁଲିଯିବନି ତ ଶିଖା?
କେମିତି କହିପାରୁଛ ଦୀପକ? ଶିଖା ଯେତେ ଦୂରରେ ଥିଲେ ବି ସେ ଦୀପକର। ମୁଁ ତୁମକୁ କଥା ଦେଉଛି ଦୀପକ, ଶିଖା ତୁମର, କେବଳ ତୁମର। ତୁମ ଅମାନତ କାହାର ହେଇପାରିବନି।
ଦେଖୁଛ ଦେଖୁଛ ଶିଖା, ସେ ବାଦଲ ଗୁଡ଼ାକ କେମିତି ଏ ଦିଗ୍ବଳରୁ ଭାସି ଆସି ସେ ଦିଗ୍ବଳରେ ସୀମା ନେଇ ଚାଲି ଯାଉଛନ୍ତି, ଦୂରକୁ ଦୂରକୁ, ଅନେକ ଦୂରକୁ।
ହଁ, ଏ ବାଦଲକୁ ସମସ୍ତେ ଅପେକ୍ଷା କରିଛନ୍ତି ଦୀପକ।
ଠିକ୍ ସେଇମିତି ତୁମକୁ ଅପେକ୍ଷା କରିବି ମୁଁ।
ଦୀପକ, ଦେଖୁଛ ଆକାଶରେ ବର୍ଷା ଆସିଲାଣି, ଚାଲ ପଳେଇବା।
ହଉ ଚାଲ।
ସେ ଚାଲିଗଲା ସୁଦୂର କୋରାପୁଟ, ଆଉ ମୁଁ ଏଇଠି ରହିଗଲି ଏଇ କେଉଁଝର ସହରରେ। ଏହା ଭିତରେ ଅନେକ ବର୍ଷ ବିତିଯାଇଛି, ହେଲେ ତା ସହ ମୋର ଆଉ ସାକ୍ଷାତ ହୋଇନି। ଖାଲି ଯାହା ଫୋନ୍ କିମ୍ବା ଚିଠି ମାଧ୍ୟମରେ କଥାବାର୍ତ୍ତା। ସେଦିନ ଏକ ସୁନ୍ଦର କାର୍ଡ ମୋ ଟେବୁଲ ଉପରେ ଦେଖି ହଠାତ୍ ମୁଁ ଚମକି ପଡ଼ିଲି। ଉପରେ ପ୍ରିଣ୍ଟିଂ ଅକ୍ଷରରେ ଲେଖାଥିଲା, ଶିଖା ୱେଡ୍ସ ଆଲୋକ। ମୋତେ ଲାଗିଲା ସତେ ଯେମିତି ମୋ ପାଦତଳ ପୃଥିବୀଟା ହଠାତ୍ ଖସିଗଲା ତଳକୁ ତଳକୁ, ଖୁବ୍ ତଳକୁ। ମୋ ମୁଣ୍ଡ ଉପରର ଆକାଶଟା ଅଚାନକ ଛିଡ଼ି ପଡ଼ିଲା ମୋ ଉପରେ। ତଥାପି ଧୈର୍ଯ୍ୟର ସହ କାର୍ଡଟିକୁ ଖୋଲି ଭିତରେ ଏକ ହାତଲେଖା ଚିଠି ପାଇଲି। କ୍ରୋଧ ଆଉ ଅଭିମାନରେ ପଢ଼ିବାକୁ ଆରମ୍ଭ କଲି ଚିଠିଟି। ଦୀପକ, ମୁଁ ଜାଣିଛି
ଏ କାର୍ଡ ପାଇଲା ପରେ ତମେ ମୋ ଉପରେ ଖୁବ୍ ରାଗିବ। ତଥାପି ତମ ଉପରେ ମୋର ସେତିକି ବିଶ୍ୱାସ ଅଛି ବୋଲି କାର୍ଡ ସହିତ ଏ ଚିଠି ପଠାଉଛି। ପ୍ଲିଜ୍ ମୋତେ ଭୁଲ ବୁଝିବନି। ଏଠିକି ଆସିବା ପରେ ଏ ସହରର ବିଶିଷ୍ଟ ଶିଳ୍ପପତି ବିକାଶ ଚୌଧୁରୀଙ୍କର ବଡ଼ ପୁଅ ଆଲୋକ ବିବାହ ପ୍ରସ୍ତାବ ନେଇ ଆମ ଘରକୁ ଆସିଥିଲେ। କେଉଁ ବାପା ବା ନ ଚାହିଁବ ତା ଝିଅ ବଡ଼ ଘରରେ ବାହା ହେଉ, ବଡ଼ ଘରର ବୋହୂ ହେଉ। ବାପା ରାଜି ହେଇଗଲେ। ବାପାଙ୍କ ରାଜି ପରେ ତାଙ୍କ ମନରେ ଆଉ ଦୁଃଖ ଦେବା ପାଇଁ ମୁଁ ଚାହୁଁନି ଦୀପକ। ତା ଛଡ଼ା ମୁଁ ସୁଖରେ ରହିଲେ, ଶାନ୍ତିରେ ରହିଲେ ତମେ କ'ଣ ଖୁସି ହେବନି ଦୀପକ? ତେଣୁ ତୁମକୁ ମୋର ଅନୁରୋଧ, ବାହାଘର ଦିନ ନିଶ୍ଚୟ ଆସିବ। ତମ ଅତୀତକୁ, ତମ ଶିଖାକୁ ଭୁଲିଯିବ।
ଇତି ତୁମର ଶିଖା। ଖୁବ୍ ସହଜରେ ଲେଖିଦେଲ ତୁମେ ତୁମ ଅତୀତକୁ ଭୁଲିଯିବା ପାଇଁ। କିନ୍ତୁ କେମିତି ଭୁଲିବି ତୁମେ କହିଲ? କେହି କ'ଣ କେବେ ତା ପ୍ରଥମ ପ୍ରେମକୁ ଏତେ ସହଜରେ ଭୁଲି ଯାଇପାରେ? ଏତେ ସ୍ୱାର୍ଥପର ତମେ? ଶିଳ୍ପପତି ସ୍ୱାମୀ ପାଇବା ନିଶାରେ ତୁମେ ତୁମ ପ୍ରେମକୁ, ତୁମ ଭଲ ପାଇବାକୁ ପାଦରେ ଆଡ଼େଇ ଦେଇପାରିଲ। ତୁମ ପାଇଁ ହୁଏତ ଏ ଦୀପକର ମୂଲ୍ୟ କିଛି ବି ହୋଇନପାରେ, ହେଲେ ଏ ଦୀପକ ପାଇଁ ଯେ ତା ଶିଖା ତା ଜୀବନର ସବୁକିଛି। ବର୍ତ୍ତମାନ ତୁମ ପାଇଁ ଆଲୋକର ଆକର୍ଷଣ ଯେତିକି ରହିଛି, ଶିଖା ପାଇଁ ଦୀପକର ଭଲ ପାଇବା ବି ତାଠୁ ଶତଗୁଣରେ ଅଧିକ ରହିଛି। ଏବେ ବି ଯଦି ଏ ଦୀପକର ପ୍ରତିଟି ରକ୍ତବିନ୍ଦୁକୁ ପରୀକ୍ଷାଗାରରେ ପରୀକ୍ଷା କରାଯାଏ, ସେ ନିଶ୍ଚିନ୍ତ ପ୍ରମାଣ କରିଦେବ ତୁମ ପ୍ରତି ଏ ଦୀପକର ଭଲ ପାଇବା କେତେ। ମୁଁ ତ କେବେ ଚାହିଁନଥିଲି ସ୍ୱାର୍ଥ କବଳିତ ଏ ବିକୃତ ପ୍ରେମକୁ। ଯଦିଓ ମୁଁ ଚରିତ୍ରବାନ ରାମଚନ୍ଦ୍ର ନୁହେଁ, ତଥାପି ମୁଁ ଚାହୁଁନଥିଲି ଜଣଙ୍କର ଚରିତ୍ରରେ କଳଙ୍କର ପ୍ରଲେପ ଦେଇ ତାକୁ ସମାଜ ଚକ୍ଷୁରେ କଳଙ୍କିନୀ ସଜାଇବାକୁ। ଭାବିଥିଲି ଜୀବନରେ ଯାହାକୁ ସ୍ନେହ ଆଉ ପ୍ରେମ ଦେଇଛି, ସେ ହିଁ ମୋ ଜୀବନର ପ୍ରେୟ ଆଉ ଶ୍ରେୟ। କିନ୍ତୁ ସେ ଆଶା ମୋର ଆଶାରେ ହିଁ ରହିଗଲା। ମୋ ସୁନେଲି କଳ୍ପନା ବାସ୍ତବ ରୂପ ନେଇପାରିଲାନି। ଯେତେ ଯାହା ହେଲେ ବି ତୁମକୁ ମୁଁ ଭଲ ପାଇଛି ନା। ସମ୍ପର୍କଟା ଛିନ୍ନ ହୋଇଗଲେ ବି ମୁଁ କ'ଣ କେବେ ତୁମର ଅମଙ୍ଗଳ ଚିନ୍ତା କରିପାରିବି? ହଁ, ତୁମେ ଲେଖିଥିଲ ନା, ତୁମେ ଖୁସିରେ ରହିଲେ, ଶାନ୍ତିରେ ରହିଲେ ବିଗତ ଦିନର ପ୍ରେମିକ ହିସାବରେ ମୁଁ ଖୁସି ହେବା କଥା। ସତରେ ମୁଁ ଆଜି ବହୁତ ଖୁସି, କାରଣ ତମେ ତ ଜାଣିଛ ତମ ଖୁସିରେ ମୁଁ ହସେ, ଆଉ ତମ ଆଖିରେ ଲୁହ ଦେଖିଲେ ମୋ ଦେହରୁ ରକ୍ତ ଝରେ। ତେବେ ମୋ ଠାରୁ ଦୂରେଇ ଯାଇ ମୋ ମନରେ କଷ୍ଟ ଦେଇ ତମେ ଯଦି ଏତେ ଖୁସି, ତେବେ ମୁଁ କାହିଁକି ଦୁଃଖ କରିବି କହିଲ? ସେଦିନ ତୁମରି ଖୁସିରେ ହସୁଥିଲି, ଆଉ ଆଜି ବି ହସିବି।
ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ। ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ। ତମେ ପଞ୍ଜୁରୀ ଦେଲ, ତମେ ଶିକୁଳି ଦେଲ, ତମେ ଆଧାର ଦେଲ ମତେ ପାଖକୁ ଡାକି। ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ।
ୟା ଭିତରେ ଅନେକ ବର୍ଷ ବିତି ଯାଇଛି। ଏବେ ବି ବର୍ଷା ଆସୁଛି, କିନ୍ତୁ ଏବେ ବର୍ଷା ଆସିଲେ ମୁଁ ଆଉ ବର୍ଷାରେ ଭିଜୁନି। ଘରର କବାଟ ଝରକା ସବୁ ବନ୍ଦ କରିଦେଇ ଝରକା କାଚରୁ ଦେଖୁଛି କେମିତି ବର୍ଷା ପାଣି ସବୁ ତଳେ ପଡ଼ି ଫଟକା ହେଉଛି, ପୁଣି ମିଳେଇ ଯାଉଛି।
ବିରହର ଶ୍ରାବଣରେ ମେଘ ନୁହେଁ।
ଲୁହ ଝରେ, ଝରି ପଡ଼େ ଟୋପା ଟୋପା ବେଦନା। ହାୟ, ହେଲେ କାରେ କହି ହୁଏ ନା। ବିରହର ଶ୍ରାବଣରେ ମେଘ ନୁହେଁ ଲୁହ ଝରେ, ଝରି ପଡ଼େ ଟୋପା ଟୋପା ବେଦନା। ହାୟ, ହେଲେ କାରେ କହି ହୁଏ ନା। ହାୟ, ହେଲେ କାରେ କହି ହୁଏ ନା। ବିରହର ଶ୍ରାବଣରେ।
ଶୁଣିଲେ ଗୀତିକଥା ବର୍ଷା। ଏହାକୁ ରଚନା ଏବଂ ସମ୍ପାଦନା କରିଥିଲେ ସାଲେଗ୍ରାମ ପାତ୍ର। ବିଭିନ୍ନ ଭୂମିକାରେ ଥିଲେ ସାଲେଗ୍ରାମ ପାତ୍ର, ମାନସୀ ବାରିକ୍, ନିରୁପମା ରଣା ଏବଂ ସ୍ମିତା ମିଶ୍ର। ଶ୍ରୋତାବନ୍ଧୁ, କାର୍ଯ୍ୟକ୍ରମକୁ ଶେଷ କରିବାର ସମୟ ହେଲାଣି। ହେଲେ କଥା ଦଉଛି, ମୁଁ ପୁଣି ଆସିବି ଆଉ ଏକ ସୁନ୍ଦର କାର୍ଯ୍ୟକ୍ରମକୁ ସାଥିରେ ନେଇ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।